ନିର୍ବାଚନୀ ତାରିଖ ଯେତେ ପାଖେଇ ଆସୁଛି, ସେତେ ପ୍ରାର୍ଥୀମାନଙ୍କର ହାର୍ଟବିଟ୍ ମଧ୍ୟ ବଢ଼ି ଚାଲିଛି ଏବଂ ସେତିକି ମାତ୍ରାରେ ମଧ୍ୟ ନିର୍ବାଚନ ପ୍ରଚାର ପ୍ରସାର ଜୋରଦାର ହେଉଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତରେ ଏବଂ ସେ ଗ୍ରାମ ପଞ୍ଚାୟତରେ ଆମେ ଦେଖିବା ଯେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ। ସେ ଘର ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ସମସ୍ତଙ୍କୁ ଅନେକ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ତ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। କ'ଣ କହିବେ, କେଉଁ ମାତ୍ରାରେ ଆପଣଙ୍କର ପ୍ରଚାର ପ୍ରସାର ଚାଲିଛି ଏବଂ କ'ଣ ମୁଖ୍ୟ ମୁଦ୍ଦା ନେଇକି ଆପଣ ଅନ୍ୟମାନଙ୍କ ପାଖକୁ ଯାଉଛନ୍ତି?
ପ୍ରତାପ ଶାସନ ଗ୍ରାମ ପଞ୍ଚାୟତରେ 2022 ପଞ୍ଚାୟତ ନିର୍ବାଚନରେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଆପଣମାନେ ତ ଦେଖୁଛନ୍ତି ଯେ ଗାଁରେ ଯେଉଁଭଳି ରେସ୍ପନ୍ସ ଆମକୁ ମିଳୁଛି, ମୋର ଆଶା ଓ ଭରସା ବିପୁଳ ମାତ୍ରାରେ ଆମେମାନେ ନିଶ୍ଚିତ ଭାବରେ ବିଜୟୀ ହେବୁ ଆଗାମୀ ଦିନରେ। ଏବଂ ଯାହା କିଛି ମୂଳଭୂତ ସମସ୍ୟା ରହିଛି, ବିଗତ ଦିନମାନଙ୍କରେ ମୁଁ ଜିଲ୍ଲା ପରିଷଦ ଥିଲାବେଳେ କିଛି କାମ କରିଛି। କରୋନା ପାଇଁ ଆମର ପ୍ରାୟ 2 ବର୍ଷ 20 ଆଉ 21 ଟିକେ କାମ ସ୍ଲୋ ହୋଇଯାଇଛି ଏବଂ ପୁଣି ନିର୍ବାଚନ ପରେ ଯାହା ସରକାରୀ କାର୍ଯ୍ୟକ୍ରମ ସବୁ ରହିଛି ତାକୁ ନିଶ୍ଚିତ ଭାବରେ ଆମେ ତ୍ୱରାନ୍ୱିତ କରିବୁ।
ଆପଣ ଏବେ ତ ନିର୍ବାଚନୀ ତାରିଖ ପାଖେଇ ଆସିଲାଣି, କ'ଣ ମୁଖ୍ୟ ମୁଦ୍ଦା ରହିଛି ଆପଣଙ୍କର, କ'ଣ କହିକି ଲୋକମାନଙ୍କୁ ଆପଣ ଭୋଟ ଭିକ୍ଷା କରୁଛନ୍ତି?
ଯେତେବେଳେ ମୁଁ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହେବାକୁ ଯାଉଛି, ତ ମୋ ମୁଖ୍ୟ ମୁଦ୍ଦା ସାଧାରଣ ଲୋକମାନଙ୍କର, ଗରିବ ଗୁରୁବା ଲୋକମାନଙ୍କର କିଛି ଆମେ ଦେଇଥିଲୁ ଅନେକ ବିଜୁ ପକ୍କାଘର ହେଉ, ଇନ୍ଦିରା ଆବାସ ହେଉ, କିଛି କିଛି ଜାଗାରେ ଟେକ୍ନିକାଲ ଡିଫିକଲ୍ଟିଜ୍ ଯେଉଁଠି ଅଛି, ଯେମିତିକି ଆମର 21ରେ ଜନଗଣନା ହେଇଥିଲେ ଘର ଗୁଡ଼ାକ ବିଗତ 20 ବର୍ଷ 30 ବର୍ଷ ତଳେ ଆମେ ଯାହାକୁ ଦେଇଥିଲୁ, ସେତେବେଳେ ସେମାନେ ସେ ପିଲାମାନେ ବଡ଼ ହେଇଗଲେଣି, ସେ ଫ୍ୟାମିଲି ବଢ଼ିଗଲାଣି, ଆମେ ତାକୁ ଠିକ୍ସେ କରିପାରିନୁ। ଏବଂ ଜନଗଣନା ନିଶ୍ଚିତ ଭାବରେ ଆ ଭିତରେ କମ୍ପ୍ଲିଟ୍ ହେବ ଏବଂ ଆମେ ସମସ୍ତଙ୍କୁ ଆଉ ଯେତିକିଟା ରିକ୍ୱାରମେଣ୍ଟ ରହିଲା ତାକୁ ଠିକ୍ ଭାବରେ ଦେଇପାରିବୁ। ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଲାଣି ଗାଁ ଗହଳିରେ ଯେତେବେଳେ ଆମେ ସବୁ ପାଣିର ଡ୍ରିଙ୍କିଂ ୱାଟର ସେମାନଙ୍କୁ ଦେଉଛୁ, ତ ୱାଟର ଡ୍ରେନେଜ୍ର ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇଛି। ଏଇଟା ଡେନ୍ସଲି ପପୁଲେଟେଡ୍ ଏରିଆ ପ୍ରତାପ ଶାସନ, ଗୋଟିଏ ରେଭିନ୍ୟୁ ଭିଲେଜ, 10,077 ଆର ଭୋଟର, ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଲୋକ ସଂଖ୍ୟା କେତିକି ଅଛି। ତେଣୁ ଆକୁ କିଛି ଗୋଟେ ବଡ଼ ପ୍ରୋଜେକ୍ଟର ରିକ୍ୱାରମେଣ୍ଟ ଅଛି, ଯେମିତିକି ପାଣିଟା ପ୍ରତ୍ୟେକ ଗାଁରେ ଏବେ ୱାଟର ଲକେଜ୍ ଦିନକୁ ଦିନ ଦିନକୁ ଦିନ ତୀବ୍ରତର ହେବାକୁ ଲାଗିଛି। ଆମେ ଚେଷ୍ଟା କରୁଛୁ ଆକୁ ଯଥାଶୀଘ୍ର ଆର ସମାଧାନ କରିବା ପାଇଁ।
ଯେମିତି ଦେଖିବା, ଆଗାମୀ ଦିନରେ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, କିନ୍ତୁ ଏଥରକ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି ଏବଂ ଯେମିତି ଆମେ ଜାଣିଛେ କି ପଞ୍ଚାୟତରେ ସରପଞ୍ଚଙ୍କର ଯେତିକି ଭୂମିକା ଥାଏ, ସମିତି ସଭ୍ୟଙ୍କର ସେତିକି ଭୂମିକା ନଥାଏ, କ'ଣ କହିବେ ଆପଣ?
ନା, ସେମିତି ମୁଁ ବିଚାର କରେନି। ସମିତି ସଭ୍ୟର କାମ ହେଲା ଯାହା କିଛି ପଞ୍ଚାୟତର ମୂଳଭୂତ ସମସ୍ୟା ଅଛି ତାକୁ ପଞ୍ଚାୟତ ସମିତିରେ ଠିକ୍ ଭାବରେ ଉପସ୍ଥାପିତ କରିବା। ତେଣୁ ମେନ୍ ଟାସ୍କ ହେଉଛି ସମିତି ସଭ୍ୟର କେମିତି ବ୍ଲକ ଲେବୁଲରେ ସେ ତାକୁ ରିପ୍ରେଜେଣ୍ଟ କରିପାରିବ ପଞ୍ଚାୟତର ଯାହା ଯାହା ସମସ୍ୟା ରହୁଛି ଏବଂ ସରକାରୀ ଅନୁଦାନ ଯାହା ଆସିବ ସରପଞ୍ଚ ତାକୁ ଠିକ୍ସେ ୟୁଟିଲାଇଜ୍ କରିବେ।
ଆମେ ବହୁତ ସମୟରେ ଦେଖୁଛୁ ଯେ ପ୍ରତିଶ୍ରୁତି ଅନେକ ଦେଇଥାନ୍ତି ପ୍ରାର୍ଥୀମାନେ ଯେତେବେଳେ ନିର୍ବାଚନୀ ଲଢ଼େଇ କରିଥାନ୍ତି, କିନ୍ତୁ ତା ପର 5 ବର୍ଷ ଦେଖିବା ଲୋକମାନେ ସେମାନଙ୍କ ପାଖକୁ ଯାଇଛନ୍ତି। ତ ଆପଣଙ୍କ କ୍ଷେତ୍ରରେ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିବେ ସାଧାରଣ ଜନତାଙ୍କର ଯାହା ବିଗତ ଦିନରେ ମୁଁ ଜିଲ୍ଲା ପରିଷଦ ହୋଇ ଆସିଲା ପରେ କିଛି ସମସ୍ୟା ଗୋଟେ ଥିଲା, ଆମର ମେନ୍ ଡ୍ରେନ୍ ଗୋଟେ ଥିଲା ଯେଉଁଠିକି ଜାଗେଶ୍ୱରୀଙ୍କ ପାଖରେ ଗୋଟେ ପୁରା ଟୋଟାଲ୍ ଗୋଟେ କଲୋନୀ ସବୁବେଳେ ବର୍ଷା ଟିକେ ହେଲା ମାନେ ସେ ପାଣି ବୁଡ଼ିକି ରହୁଥିଲା। ଆମେ ତାକୁ ଆର୍ ଆଣ୍ଡ ବିର ପ୍ରୋଭିଜନିଂ କରିକିରି ତାକୁ ନେଇ କେନାଲ ପାଖରେ ପହଞ୍ଚେଇଛୁ। ଏବଂ ଆଉ ଗୋଟେ ପ୍ରୋଗ୍ରାମ୍ ଆମର ଅଛି, ତ ଯେଉଁ ହନୁମନ୍ତପାଟଣା ଛକଠାରୁ ଗୋଟେ ଡ୍ରେନ୍ ମେନ୍ ଡ୍ରେନ୍ ଆସି ମିଶିବ ବଜାରରେ, ତ ଏଇ ଟାଇପ୍ର କିଛି ଡ୍ରେନ୍ର କନେକ୍ଟିଭିଟି କରି ମେନ୍ ଡ୍ରେନ୍ରେ ଆମେ ପାଣିଟାକୁ ଧନୁଆ ଡ୍ରେନେଜ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ କିଛି ଜାଗାରେ ଆପଣ ଦେଖିବେ ସେପଟେ ହରିଜନ ସାହି ଦୁଇଟା ଥିଲା, ନାଗ ସାହି ଆଉ ବଡ଼ଭୋଇ ସାହି, ଆଣ୍ଠିଏ ଲେଖା ପାଣି ଥିଲା, ଆଜି ସେ ସମସ୍ୟା ନାହିଁ। ଡ୍ରିଙ୍କିଂ ୱାଟର ପ୍ରାୟ 70% କାମ କମ୍ପ୍ଲିଟ୍ ହେଇଗଲାଣି, 30% କାମ ଏବେ ବି ସୁଦ୍ଧା କଣ୍ଟିନ୍ୟୁ କରୁଛି। ତେଣୁ ଏଇସବୁ ସମସ୍ୟା, ବାକି ଗରିବ ଗୁରୁବା ଲୋକମାନଙ୍କର କେଉଁଠି କାହାର ରେସନ କାର୍ଡ଼, କାହାର ବିଜୁ ପକ୍କା ଘରର ଯାହା ରିକ୍ୱାରମେଣ୍ଟ ଅଛି, ମୁଁ ଅନୁଭବ କରୁଛି ଯେ ଜିଲ୍ଲା ପରିଷଦ ଅପେକ୍ଷା ଯେତେବେଳେ ସମିତି ସଭ୍ୟ ହେଇକି ମୁଁ ଯେତେବେଳେ ଗାଁକୁ ଯାଉଛି, ଆହୁରି କିଛି ସମସ୍ୟା ତା ସହିତ ମୋତେ ନଜରକୁ ଆସୁଛି ଏବଂ ସେଗୁଡ଼ା ସବୁ ନୋଟ୍ କରୁଛନ୍ତି ଆମର ପିଲାମାନେ। ଆଗାମୀ ଦିନରେ ତାକୁ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ, ସେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ମଧ୍ୟ ଏଥରକ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଯେଉଁଭଳି ଭାବେ ସେ କହୁଥିଲେ କି ଏଥରକ ସେ ଗ୍ରାଉଣ୍ଡ ଜିରୋର ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଯେଉଁ ସମସ୍ୟା ଗୁଡ଼ିକୁ ସେ ଜାଣିଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ଏବଂ ଆପଣ ଦେଖିପାରୁଥିବେ ତାଙ୍କର ସମର୍ଥକମାନେ ମଧ୍ୟ ଏଠାରେ ଅଛନ୍ତି। ତାଙ୍କ ସମର୍ଥକମାନେ ତାଙ୍କର ଯେହେତୁ କେଟିଲ ଚିହ୍ନ ରହିଛି, ତ ହାତରେ କେଟିଲ ଚିହ୍ନ ଧରିକି ସେ ତାଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ତ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏବେ ଆପଣ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକଙ୍କ ସହ ନିର୍ବାଚନରେ ଆସୁଛନ୍ତି, ପ୍ରଚାର ପ୍ରସାରରେ ଆସୁଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ସାର୍ ଆଜ୍ଞା, ଚିନୁବାବୁ ତ ବହୁତ କାମ ବାଳକାଟିରେ କରିଛନ୍ତି 5 ବର୍ଷ ଭିତରେ। ଲୋକ ଚାହୁଁଛନ୍ତି ଭଲ ଲୋକ, ଶିକ୍ଷିତ ଲୋକ। ସିଏ ହେଲେ ଚାଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କ ତୁଳନାରେ ଯିଏ ଠିଆ ହେଇଛି ସେମାନେ କେହି ସମଯୋଗ୍ୟ ନୁହେଁ। ତଥାପି ଆମର ବିଶ୍ୱାସ, ସାର୍ ଜିଲ୍ଲା ପରିଷଦ ଥିବା ଭିତରେ ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ତେଣୁକରି ଆମେ ବିଶ୍ୱାସ କରୁଛୁ ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବାକୁ ହେଲେ ଅମରେନ୍ଦୁ ବାବୁ ଚିନୁ ପଟ୍ଟନାୟକକୁ ଭୋଟ ଦେଇ କେଟଲି ଚିହ୍ନରେ ଜୟଯୁକ୍ତ କରିବା।
କ'ଣ ସବୁ ଆପଣଙ୍କର ପଞ୍ଚାୟତରେ ସମସ୍ୟା ରହୁଛି?
ଆମ ସମସ୍ୟା ମୁଖ୍ୟ ହେଲା ବାଳକାଟିରୁ ବର୍ଷା ପାଣି ନିଷ୍କାସନ, ନିଷ୍କାସନ। ଆଉ ମୁଖ୍ୟ ହେଲା ଲାଇଟ୍ କୁଆଡ଼େ ନାହିଁ, ଢଳେଇ ରାସ୍ତା ଟିକେ ଟିକେ ଫାଟି ଫାଟି ଯାଇଛି ସବୁବେଳେ କାମ। ମୁଖ୍ୟ ତିନି ଚାରିଟା ଜିନିଷ ଆମର ହେଲା ଇସ୍ୟୁ। ମୁଖ୍ୟ ହେଲା ଡାକ୍ତରଖାନା। ବିରାଟ ବଡ଼ ବିଲ୍ଡିଂ, ଗୋଟେ ଡାକ୍ତର ନାହାନ୍ତି। ତେଣୁକରି ଆମ ଚିନୁବାବୁଙ୍କ ପାଖରେ ଦାବି କରୁଛୁ, ଏଇ ତିନିଟା ଜିନିଷ ମୁଖ୍ୟ ବାଳକାଟିର ଇସ୍ୟୁ।
ନିହାତି ଭାବରେ ଯେମିତି ସେମାନଙ୍କ ସମର୍ଥକମାନଙ୍କର କଥା ଶୁଣୁଥିଲେ, ଏବେ କିଛି ସାଧାରଣ ଜନତା ମଧ୍ୟ ଅଛନ୍ତି, ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସେ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି, ସେ ସାଧାରଣ ଜନତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆପଣଙ୍କୁ କ'ଣ ଲାଗୁଛି ଏଥରକ ଆପଣଙ୍କ ପଞ୍ଚାୟତରେ କାହାକୁ ଭୋଟ ଦେବେ ଏବଂ କିଏ ଆସିଲେ ଆପଣଙ୍କ ସମସ୍ୟାର ସମାଧାନ ହେବ ବୋଲି ଲାଗୁଛି?
ଆମ ପଞ୍ଚାୟତରେ ବର୍ତ୍ତମାନ ତ ତିନି ଜଣରୁ ଚାରି ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ନୋମିନି ସଭ୍ୟ ଭାବେ। ତ ଆମେ ଆଗରୁ ଆମର ଚିନୁ ଭାଇ ଯିଏ ଠିଆ ହେଇଛନ୍ତି, ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ସେ ଆଗରୁ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ। ତାଙ୍କ ସମୟରେ କିଛିଟା ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯାହାକି ଆମର ଖେଳ ପଡ଼ିଆର ଉନ୍ନତିକରଣ ହେଉ, ଆମର ଡ୍ରେନେଜ୍ ସମସ୍ୟା ହେଉ, ଆମ ବଜାରରେ ମେନ୍ ଡ୍ରେନ୍ ହେଉ। ତ ତାଠୁ ବହୁତ ବଡ଼ କଥା ହେଲା, ସେ ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ ହେଇଥିଲେ ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିଜକୁ ପ୍ରତିପାଦନ କରିଛନ୍ତି ଏବଂ ଗ୍ରାଉଣ୍ଡ ଲେବୁଲକୁ, ଗ୍ରାଉଣ୍ଡ ଜିରୋକୁ ଯାଇକି ସବୁ ଜିନିଷ ବୁଝି ପଚାରି ଦେଖୁଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କ ଉପରେ ଆଶା ଭରସା ବିଶ୍ୱାସ ରହୁଛି କି ସେ ଏଥିପ୍ରତି ଧ୍ୟାନ ଦେବେ ଏବଂ ପଦକ୍ଷେପ ନେବେ।
ନିହାତି ଭାବରେ ଆଉ ଜଣେ ମଧ୍ୟ ଆମ ପାଖରେ ମହିଳା ଜଣେ ଅଛନ୍ତି ଏବଂ ଯେମିତି ଆମେ ଏବେ ଦେଖୁଥିଲେ କି ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ତ ଆଙ୍କ ସହିତ ମଧ୍ୟ ଆମେ ଆସିକି ଭେଟିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ବାସ୍ତବରେ କ'ଣ ସବୁ ସମସ୍ୟା ରହୁଛି?
ଆମ ପଞ୍ଚାୟତରେ ବହୁତ ସମସ୍ୟା ରହୁଛି। ଏ ରାଜନୀତିରେ ଠିଆ ହେଇଯାଉଛନ୍ତି, ଭୋଟ ନେଇଯାଉଛନ୍ତି, ତାପରେ ଭୋଟ ପାଇଲା ପରେ କିଛି କାମ ନାହିଁ। ଆମର ତ ଟୋଟାଲ ଯେଉଁମାନେ କେନାଲରେ ଯେଉଁ ପାଣି, ଯେଉଁ ଶଙ୍ଖରେ ଯେଉଁ ପାଣି ଯାଏ, ସେ ପାଣି ଟୋଟାଲ ବନ୍ଦ, କାରଣ ସେଇ ଜାଗାରେ ହିଁ ଲୋକମାନେ ଘର କରିଛନ୍ତି। ଏବେ ବର୍ଷା ହେଲା, ବାଡ଼ିଆରେ ପାଣି, ସେପଟ ଜାଗାରେ ଭୋଇ ସାହି ଲୋକ ଏତେ ଏତେ ପାଣି, ପୁରା ରାସ୍ତାରେ ପାଣି ପୁରା ମେଞ୍ଚେ ମେଞ୍ଚେ। ଯଦି ଏ ଜିତିବେ ତାହେଲେ କିଛି କାମ କଲେ ଆମକୁ ଭଲ ଲାଗିବ।
ଆପଣଙ୍କୁ ଲାଗୁଛି ଯେ କିଏ ଆସିଲେ ଏସବୁ ସମସ୍ୟା ସମାଧାନ ହେଇପାରିବ ବୋଲି?
ଏଇ ଚିନୁ ପଟ୍ଟନାୟକ ଆସିଲେ ଲାଗି, ଆଗରୁ ଇଏ ଥିଲେ ନା, ଜିଲ୍ଲା ପରିଷଦ ଠିଆ ହେଇଥିଲେ, ଏବେ ଇଏ ଠିଆ ହେଇଛନ୍ତି।
ଆଚ୍ଛା, ଆମେ ଯେମିତି ଦେଖିଛୁ କି ଆପଣ କହିଲେ ଯେ ଅନେକ ଯେତେବେଳେ ନିର୍ବାଚନ ଲଢ଼ିଥାନ୍ତି ସେତେବେଳେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ତାପରେ ଆପଣମାନେ ତାଙ୍କୁ କହି କହି ଥକିଗଲେ ମଧ୍ୟ ସେମାନେ ଆପଣଙ୍କ କଥା ଶୁଣିନଥାନ୍ତି।
ନା ନା,
ଲାଗୁଛି କି ଅମରେନ୍ଦ୍ର ପ୍ରସାଦ ଆସିଲେ ଆପଣଙ୍କ କଥା ଶୁଣିବେ ଏବଂ ଆଗାମୀ ଯେଉଁ 5 ବର୍ଷରେ ଆପଣଙ୍କ ସମସ୍ୟାର ସମାଧାନ ହେଇପାରିବ ବୋଲି ଲାଗୁଛି, କରିବେ ବୋଲି?
ହଁ, ଲାଗୁଛି।
ତ ନିହାତି ଭାବରେ ଆମେ ଯେମିତି ଶୁଣୁଥିଲେ ଏବଂ ପ୍ରତାପ ଶାସନର ଗ୍ରାମ ପଞ୍ଚାୟତରେ ଆମେ ଥିଲେ, ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ ଯିଏକି ସମିତି ସଭ୍ୟ ପ୍ରାର୍ଥୀ, ସେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରୁଥିଲେ ଏବଂ ଯେଉଁଭଳି ଭାବେ ସେ ନିଜର ମୁଦ୍ଦା ରଖୁଥିଲେ କି ଗ୍ରାଉଣ୍ଡ ଜିରୋରେ ଏବେ ସେ ଆସିକି ସମୀକ୍ଷା କରିବେ ଏବଂ ଯେଉଁ ସବୁ ସମସ୍ୟା ରହିଛି ତାର ସମାଧାନ କରିବେ, ଏବଂ ପଞ୍ଚାୟତବାସୀମାନେ ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କି ସେମାନେ ଆଗରୁ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଚିନୁ ପଟ୍ଟନାୟକ ଥିଲେ, ତ ସେମାନଙ୍କର ତାଙ୍କର କାର୍ଯ୍ୟକଳାପ ଦେଖିଛନ୍ତି ଏବଂ ଆଶା ରଖୁଛନ୍ତି ଯେ ଅନ୍ୟ ପ୍ରାର୍ଥୀମାନଙ୍କ ଭଳି ସେ ଆଗାମୀ 5 ଦିନରେ ନ ଠକି ଦେଇ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ପୂର୍ଣ୍ଣ ଚେଷ୍ଟା କରିବେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନୀ ଫଳାଫଳ କ'ଣ ଆସୁଛି। ପ୍ରତାପ ଶାସନରୁ ଇଭାନଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।